ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଝାରସୁଗୁଡା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ନିମ୍ନରେ ରହିଛି କୋରାପୁଟ ଜିଲ୍ଲା। ଝାରସୁଗୁଡ଼ାରେ ପାସ୍ ହାର 85.78% ରହିଥିବା ବେଳେ କୋରାପୁଟର 50.61% ରହିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରାଜ୍ୟରେ ପ୍ରଥମ ସ୍ଥାନ ଅକ୍ତିଆର କରିଛି ଝାରସୁଗୁଡା ଜିଲ୍ଲା। ରାଜ୍ୟରେ ଏଥର ଶତକଡ଼ା 70.78% ଫଳାଫଳ ହୋଇଥିବା ବେଳେ ଝାରସୁଗୁଡା ଜିଲ୍ଲାରେ ଶତକଡ଼ା 85.48% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଝାରସୁଗୁଡା ଜିଲ୍ଲାରେ 117ଟି ହାଇସ୍କୁଲରେ 6557 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5511 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ A1 grade ପାଇଥିବା ବେଳେ ବ୍ରଜରାଜନଗରର ସରସ୍ୱତୀ ଶିଶୁ ମନ୍ଦିର ଅଧୀନରେ ପରୀକ୍ଷା ଦେଇଥିବା ସର୍ବାଧିକ 5 ଜଣ A1 grade ପାଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ଷିତୀଶ ବେହେରା ସର୍ବାଧିକ 93% ମାର୍କ ରଖିଛନ୍ତି। ଜିଲ୍ଲାର ଛାତ୍ରମାନଙ୍କ ତୁଳନାରେ ଛାତ୍ରୀଙ୍କ ସଫଳତା ହାର ଅଧିକ ରହିଛି। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏଥର ଭଲ ରେଜଲ୍ଟ ହୋଇଛି।
ମୁଁ 88% ଆଣିଛି ଆଉ 90% ଲକ୍ଷ୍ୟ ଥିଲା, କିନ୍ତୁ ଟିକେ ହେଇପାରିଲା ନାହିଁ। ଦୁଃଖୀ ନାହିଁ, ଖୁସି ଅଛି। ଚେଷ୍ଟା ଆଉ ଟିକେ କରିଥିଲେ ହେଇଥାନ୍ତା। ମୋ ଶିକ୍ଷକ ଅପା ଭାଇମାନଙ୍କ ବହୁତ ହାତ ଥିଲା। ତା ଛଡ଼ା ମୋ ବାପା ମାଆଙ୍କ ମଧ୍ୟ ହାତ ଥିଲା। ସେମାନେ ମୋତେ ଭଲ ଭାବରେ ପାଠ ପଢ଼ାଉଥିଲେ।
82%। ଦେଶର ଗଠନ କରିବି, ନୂଆ ନୂଆ କୋଠାବାଡ଼ି ତିଆରି କରିବି। ମୋର 85% ଆଶା ଥିଲା, 82% ଆସିଲା।
ଆଗାମୀ ଦିନରେ ଏଇ ଏକ୍ସପିରିଏନ୍ସକୁ ଦେଖି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ପ୍ରଥମରୁ ସଜାଗ ହେବୁ, ଯେମିତି ଏଇସବୁ ଦୋଷ ତ୍ରୁଟି ନ ରହିବ ଏବଂ ଆଗାମୀ ଦିନରେ କେମିତି ଆମ ପିଲାମାନେ ଆମେ ଆମ ଏକ୍ସପେକ୍ଟେସନରୁ କେମିତି ଆଗକୁ ଯିବେ, ସେଥିପାଇଁ ଯଥେଷ୍ଟ ଚେଷ୍ଟା କରିବୁ।
କୋରାପୁଟ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଫଳ ଅତି ନୈରାଶ୍ୟଜନକ ରହିଛି। ଜିଲ୍ଲାରେ ମାତ୍ର 50.61% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। A1 ଗ୍ରେଡ୍ରେ ମାତ୍ର 7 ଜଣ ଛାତ୍ରଛାତ୍ରୀ ରହିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ଫଳାଫଳକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଫଳାଫଳ ହାର କମିବାରେ ଅନେକ କାରଣ ବୋଲି କହିଛନ୍ତି।
ଜିଲ୍ଲା 50.61% ରେଜଲ୍ଟ କରିଛି ଏବଂ ଏଇ ଯେଉଁ ଖରାପ ପ୍ରଦର୍ଶନ ହେଇଛି, ସେଥିପାଇଁ ମୁଁ ଦୁଃଖ ମଧ୍ୟ ପ୍ରକାଶ କରୁଛି। କିନ୍ତୁ ଦୁଃଖ ପ୍ରକାଶ କରିବା ସହିତ ମୁଁ ୟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ମଧ୍ୟ ନେଉଛି ଏବଂ ଆସନ୍ତା ବର୍ଷ ପରୀକ୍ଷାରେ କେମିତି ଆମେ ଭଲ ପ୍ରଦର୍ଶନ କରିପାରିବା, ସେଥିପାଇଁ ଆମେ ଆତ୍ମସମୀକ୍ଷା କରିବାର ବୋଧହୁଏ ବେଳ ଆସିଛି। ଆମେ ବର୍ତ୍ତମାନ ଯାହା ଯୋଜନା କରୁଛୁ ଯେ ପ୍ରଥମେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିକି ବୈଠକ କରିବୁ। ସବଜେକ୍ଟ ୱାଇଜ୍, ସ୍କୁଲ ୱାଇଜ୍ ରେଜଲ୍ଟର ଆନାଲିସିସ୍ ହେବ। ତାପରେ ଜିଲ୍ଲାରେ ବହୁତ ଶିକ୍ଷାବିତ୍ ଅଛନ୍ତି, ରାଜ୍ୟରେ ଶିକ୍ଷାବିତ୍ ସବୁ ଅଛନ୍ତି, ତାଙ୍କର ମତାମତ ମଧ୍ୟ ନିଆଯିବ।
ଚଳିତ ବର୍ଷ ପାସ୍ ହାର 70.78% ରହିଥିବା ବେଳେ ଗତବର୍ଷ ତୁଳନାରେ ପାଖାପାଖି 5.9% କମିଛି। ଚଳିତ ବର୍ଷ 289ଟି ହାଇସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 82ଟି ହାଇସ୍କୁଲରେ ଜଣେ ବି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ସହ କୋରାପୁଟରୁ ସତ୍ୟଜିତ ମହାନ୍ତି, MBC news.